ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗାଶ୍ରିତ ଶାଳୀ। ହରିରିହ ମୁଗଦ ବଧୂ ନିକରେ ବିଳସିତ ବିଳସିନୀ କେଳିପୁରେ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗାଶ୍ରିତ ଶାଳୀ। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ମୋ ପାଖରେ ଅଛନ୍ତି ଗୋପୀନାଥ ଦେବ, ରାଧାକୃଷ୍ଣଙ୍କର ଅପୂର୍ବ ଯୁଗଳ ମୂର୍ତ୍ତି। ତାଙ୍କ ପାଖରେ ଅଛନ୍ତି ଦଧିବାମନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କଳେବର। ଏଇଠି ହରିହରଙ୍କର ଭେଟ ହେଇଛି। ଠିକ୍ ଗୋପୀନାଥ ଦେବଙ୍କ ସାମ୍ନାରେ ଅବସ୍ଥାନ କରନ୍ତି ପ୍ରଭୁ ବାଲୁଙ୍କେଶ୍ୱର ଦେବଦେବ ମହାଦେବ। ପୁଣି ଥରେ ଗାଁ ମାଟିର ବାସ୍ନା ଆଘ୍ରାଣ କରିବାର ସୁଯୋଗ। ହୋମ୍ ଶାନ୍ତିର ଯାତ୍ରା ପୁଣି ଥରେ ଗୋଟେ ଗାଁକୁ। ଆସନ୍ତୁ ଗ୍ରାମ୍ୟ ଜୀବନରେ ବାସ୍ତୁର ଝୋଟି ଆଙ୍କିବା, ତା ଭିତରେ ଦୁଃଖ ଖୋଜିବା, ସୁଖର ରାସ୍ତା ବତେଇବା। ହୋମ୍ ଶାନ୍ତିର ଯାତ୍ରା ବାଜପୁର। ଚିଠି ଦେଇଛନ୍ତି ଯୋଗେନ୍ଦ୍ରନାଥ ଦାସ, ଆସିଛି ବାଜପୁରରୁ। ଗୋଟେ ନିପଟ ମଫସଲ ଗାଁ, ଗାଁ ଭିତରେ ଟିକେ ଟିକେ ଝାପ୍ସା ସହରର ପ୍ରଭାବ। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ହୋମ୍ ଶାନ୍ତିର ଏଇ ଭବ୍ୟ ସ୍ୱାଗତକୁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି। ଏ ହୋମ୍ ଶାନ୍ତି ନିଶ୍ଚିତ ଭାବରେ ଧନ୍ୟ ଯେ ମା ମାନଙ୍କର ଏ ଆଶୀର୍ବାଦ, ମା ମାନଙ୍କର ଭଲ ପାଇବା, ମା ମାନଙ୍କର ଏ ଶ୍ରଦ୍ଧା ଆମକୁ ଏମିତି ଥାଉ। ଆଚ୍ଛା, ଆମେ ଆପଣଙ୍କ ଘରକୁ ତ ଯିବା, ଆଉ ତା ପୂର୍ବରୁ ଆମେ ଟିକେ ଦେଖିନେବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଇଏ ହେଉଛି ଦକ୍ଷିଣାଭିମୁଖୀ ଘର, ଦକ୍ଷିଣାଭିମୁଖୀ ଭୂଖଣ୍ଡ। ଇଏ ଘରର ମୁଖ୍ୟ ଦ୍ୱାର ଦକ୍ଷିଣକୁ। ଯିବା ଏବେ, ଆସନ୍ତୁ। ଏଇଟା ହେଲା ରୋଷେଇ ଘର, ପରମାନେଣ୍ଟ ରୋଷେଇ ଘର। ମେସିନ୍ ବିଷୟରେ ତ ଆପଣ ଜାଣିଥିବେ, ଟିଭି ଯଦି ଦେଖୁଛନ୍ତି। ଆମେ ଏଇ ଜାଗାରେ ଏନର୍ଜି ଟେଷ୍ଟ କରିବା। ଦେଖନ୍ତୁ, ଏଟା ଖାଲି ଜାଗା, ଓପନ୍ ସ୍ପେସ୍। ମେସିନ୍ ମୁଭମେଣ୍ଟ ଏଠି ଦେଖୁଛନ୍ତି, ଓପନ୍ ହେଇଯାଉଛି। ଆମେ ଏଠି ହାତରେ ହଲେଇବାକୁ ଚେଷ୍ଟା କରିବା, ମେସିନ୍ ହଲୁନି, ସ୍ଥିର ରହୁଛି। ମୁଁ ଜଷ୍ଟ ଏଇଠୁ ଟିକେ ମେସିନ୍ର ମୁଭମେଣ୍ଟ କରେଇଥିଲି। ଏଇ ଜାଗାରେ ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ମୁଭ୍ କରିବା ଷ୍ଟାର୍ଟ ହେଉଛି। ମୁଁ ମେସିନ୍କୁ ହଲେଇନି, ସିଏ ତାର ମୁଭ୍ କରୁଛି, କାହିଁକିନା ଏଠି ନେଗେଟିଭିଟି ଅଛି। ପାଣି ଜାଗାରେ ଆମେ ନିଆଁକୁ ରଖିଛେ। ଏଇଠି ଦେଖନ୍ତୁ, ଓପନ୍ ହେଇଯାଉଛି। ମୁଁ ହାତରେ ହଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ମୁଭ୍ କରୁନି। ଏଇଠି କିନ୍ତୁ ଦେଖନ୍ତୁ, ଦେଖୁଛନ୍ତି ମୁଭମେଣ୍ଟ। ଅଗ୍ନି ଯେଉଁଠି ରହିବା କଥା ରୁହନ୍ତୁ, ପାଣି ଯେଉଁଠି ରହିବା କଥା ରୁହନ୍ତୁ, ଏଇଟା ଯେହେତୁ ପାଣିର ଜାଗା, ଐଶାନ୍ୟ କୋଣର ଦିଗ ବୋଲି ଆମେ ଗ୍ରହଣ କରିବା। ଏଇଟା ହେଲା ଅଗ୍ନିକୋଣ, ଯେଉଁଠି ଆପଣ ସିଡ଼ି ବନେଇଛନ୍ତି। ଏ ଜାଗାର ଏନର୍ଜି ଆପଣ ନିଜେ ଦେଖନ୍ତୁ, ଦେଖନ୍ତୁ, ଆମେ ପୁରା ନେଗେଟିଭିଟି ହିଁ ପାଉଛେ ଏଇଠି। ଯେତେ ନେଗେଟିଭିଟି ହେଇପାରେ, ଅଗ୍ନିକୋଣରେ ସିଡ଼ି ରହିଲେ ତ ବହୁତ ଖରାପ, ଅଗ୍ନିକୋଣକୁ ବୃଦ୍ଧି କଲେ ତ ଏଇଟା ହେଉଛି ସବୁଠୁ ବଡ଼ ଖରାପ କଥା। ଏମିତି କେହି ମଣିଷ ନାହିଁ ଯାହା ପାଖରେ ଦୁଃଖ ନାହିଁ, ଏମିତି କେହି ମଣିଷ ନାହିଁ ଯାହା ପାଖରେ ସୁଖ ନାହିଁ। ଦୁଃଖ ଅଛି, ସୁଖ ଅଛି। ଆସନ୍ତୁ ଆଜି ବି ପରଖିବା, ଦେଖିବା ଆଉ ଜାଣିବା। ଆପଣଙ୍କ ପୁରା ଘର ବୁଲିଲା ପରେ ମୋତେ ଏଇ କଥା ଫିଲ୍ ହେଲା, ଆପଣ କେତେ ଦିନ ହେଲା ଏଠି ଅଛନ୍ତି?
8-10 ବର୍ଷ।
8-10 ବର୍ଷ ଭିତରେ ଆପଣ ବିଲକୁଲ ବି ଉନ୍ନତି କରିନଥିବେ।
ନା।
ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପୁରା 10 ବର୍ଷ ଭିତରେ ଆପଣଙ୍କର ହେଲ୍ଥ, ସ୍ୱାସ୍ଥ୍ୟଗତ ସମସ୍ୟା ଛାଡ଼ି ନଥିବ।
କାହାର ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି।
10 ବର୍ଷ ଭିତରେ ଅଯଥାରେ କିଛି ଶତ୍ରୁ କିଣିଥିବେ।
ଆଜ୍ଞା।
ଏ 10 ଇୟର୍ସର ଏକ୍ସପିରିଏନ୍ସ ମଧୁର ନୁହେଁ।
ନା।
ଦୁଃଖଦ।
ପୁରା ଆସିଲା ଦିନଠାରୁ ହିଁ ଦୁଃଖ ମାଡ଼ି ବସିଛି, ମାଡ଼ି ବସିଛି, ଆଉ କିଛି କରିବାକୁ ବାଟ ମିଳୁନି।
ଗୋଟେ ଗୁହାଳଟେ କରିଛନ୍ତି ଆପଣ, କାରଣ ଆପଣଙ୍କୁ ଏଇ ଜାଗା ଫିଲ୍ ହେଉଛି, ଏଇ ଯାହା ଗୋମାତା ଯେଉଁଠି ଅବସ୍ଥାନ କରନ୍ତି ସେଠି ଆପଣମାନଙ୍କ ସୁରକ୍ଷା କବଚ ହିଁ ଛିଡ଼ା ହୁଅନ୍ତି। କିନ୍ତୁ ଏଠି ଗୋମାତା ଆପଣଙ୍କୁ ରକ୍ଷା କରୁ କରୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବେ। ବାରମ୍ବାର ଇଏ ଅନୁଭବ ହେଇଥିବ ଯେ ହଠାତ୍ କିଛି ନାହିଁ, କାଲି ସକାଳେ ଆଉ ଗୋମାତା ନାହାନ୍ତି, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି।
ଆଜ୍ଞା।
ଏମିତି ଅନୁଭବ କେତେ ଥର ହେଇଛି?
ଦୁଇଥର ହେଇଛି।
ଆଉ ସେତିକି ବେଳେ ହେଇଥିବ ଯେତେବେଳେ ଆପଣଙ୍କ ଘରେ କେହି ଜଣେ ସିରିୟସ୍, ଦେହ ବେଶୀ ଖରାପ ଥିବ, କ'ଣ ଗୋଟେ ବଡ଼ ଖରାପ ସିଚୁଏସନ୍ ଥିବ, ବାସ୍ ସେ ପାଖାପାଖି ସମୟରେ।
ହଁ, ସେତେବେଳେ ବାପାଙ୍କ ଦେହ ରହେ ବେଶୀ, ଆଣ୍ଠୁ ଗଣ୍ଠି ଜନିତ ବେଶୀ ରହେ। ତାପରେ ବୋଉ ଗୋଟେ ଥର ସେଥିରେ ବି ମୁଣ୍ଡ ଖରାପ ହେଇଥିଲା, ପଡ଼ିଯାଇଥିଲା। ସେ ଟାଇମ୍ରେ ମୁଣ୍ଡ ବୁଲେଇ ହେଇକି ପଡ଼ିଗଲା। ଅବଶ୍ୟ ମେଡ଼ିକାଲ ବେଶୀ ବାଟ ଯାଇନି, ସେଇଠୁ ଏଇଠୁ ଆମର ଏ ମେଡ଼ିକାଲରୁ ଆଣିକି ଭଲ ହେଇଗଲା। କିନ୍ତୁ ତାପରେ ପରେ ସେ ଗୋଟେ ଛଡ଼ାଟେ ମରିଗଲା, ଗୋଟେ ରାତି ଭିତରେ ମରିଗଲା।
ଗୋରକ୍ଷାର କଥା ଆମେ ସମସ୍ତେ କହୁଛେ, କିନ୍ତୁ ଆପଣଙ୍କୁ ଏ ମେସେଜ ଆଜି ନନ୍ଦିଘୋଷ ଟିଭି ମାଧ୍ୟମରେ ଦେବୀ ମହାପାତ୍ର ଦେବାକୁ ଚାହିଁବ ଯେ ଆପଣ ଘରେ ଗୋମାତା ରଖିଲେ ଆପଣ ଗୋ ସୁରକ୍ଷା କରୁନାହାନ୍ତି, ଗୋମାତା ଆପଣଙ୍କର ସୁରକ୍ଷା କରୁଛନ୍ତି। ଯେତେବେଳେ ଆପଣଙ୍କ ଘରକୁ ବିପଦ ଆସିବ ନା, ସେତେବେଳେ ଗୋମାତା ରକ୍ଷା କରନ୍ତି, ଆଗ ନିଜେ ଛିଡ଼ା ହେଇଯାଆନ୍ତି। ଆଉ ଯେଉଁ କଥାର ଅନୁଭବ ଇଏ ଜାଗାରେ ବାରମ୍ବାର ହେଇଛି, ଯାହାର ପ୍ରମାଣ ଚାକ୍ଷୁଷ ପ୍ରମାଣ ସାର୍ କହୁଛନ୍ତି ଆପଣଙ୍କୁ।
ଆଜ୍ଞା।
ଶୂନ୍ୟ ହେଇସାରିଛନ୍ତି ଗୁହାଳ। ମୁଁ ପୁଣି ଥରେ ଆଡ଼ଭାଇସ୍ ଦେବି ଯେ ଆପଣ ସେ ଗୁହାଳକୁ ପୂର୍ଣ୍ଣ କରନ୍ତୁ, ଗୋମାତାଙ୍କୁ ଅବସ୍ଥାପିତ କରନ୍ତୁ। ଏ ପ୍ରଥମ ଆଡ଼ଭାଇସ୍ ଆରମ୍ଭ ହେଲା ଏଇଠୁ। ଆପଣ ଯେଉଁଠି ଘର କରିଛନ୍ତି ଦୂର ଦୂର ପର୍ଯ୍ୟନ୍ତ ଘର ନାହିଁ।
ଆଜ୍ଞା।
ଆଉ ସେଟା ହେଉଛି ପଶ୍ଚିମ ଦିଗ।
ଆଜ୍ଞା।
ଠିକ୍ ତ? ଦୂର ଦୂର ପର୍ଯ୍ୟନ୍ତ ପଶ୍ଚିମର ଦକ୍ଷିଣ ପଶ୍ଚିମ ପଟେ କିଛି ଘର ଅଛି, କିନ୍ତୁ ପୁରା ପଶ୍ଚିମ ଓପନ୍, ଖୋଲା ଖୋଲା ପଡ଼ିଆ।
ଆଜ୍ଞା।
ପଶ୍ଚିମ ଦିଗ ଖାଲି ରହିଲେ ଖରାପ। ପଶ୍ଚିମ ଦିଗ ପଟେ ଖାଲି ରଖନ୍ତିନି, କିନ୍ତୁ ପଶ୍ଚିମ ଦିଗ ଏତିକି ବଡ଼ ଖାଲି ଏରିଆ ଯେ ଆମେ ତାକୁ ପୂର୍ଣ୍ଣ କରିପାରିବାନି। କେତେ ଶହ ବର୍ଷରେ ପୂର୍ଣ୍ଣ ହେବ ସେ କଥାର ଆକଳନ ବି ଆମେ କରିପାରିବାନି। ଇଷ୍ଟ ଜୋନ୍ ହେଉଛି ପଜିଟିଭ୍ ଜୋନ୍, ୱେଷ୍ଟ ଜୋନ୍ ହେଉଛି ନେଗେଟିଭ୍ ଜୋନ୍। ପଜିଟିଭ୍ ଆଉ ନେଗେଟିଭ୍ ନହେଲେ ବଲ୍ ଜଳେନି। ଗୋଟିଏ ଦିଗରୁ ସୂର୍ଯ୍ୟ ଉଦୟ ହୁଏ, ଗୋଟେ ଦିଗରେ ସୂର୍ଯ୍ୟାସ୍ତ ହୁଅନ୍ତି। ତେବେ ସାଇନ୍ସ କହେ ବା ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ କେବେ ଉଦୟ ହୁଅନ୍ତିନି କି ଅସ୍ତ ବି ହୁଅନ୍ତିନି। ଆମେ ଯେତେବେଳେ ମୁହଁ ମାନେ ବଦଳାଇ ଦିଏ, ବୁଲେଇ ଦିଏ, ସେତେବେଳେ ସୂର୍ଯ୍ୟ ବୁଲି ଯାଆନ୍ତି ବୋଲି।
ଆଜ୍ଞା।
କିନ୍ତୁ ବାସ୍ତୁଶାସ୍ତ୍ର ମତରେ ଆମ ଘର ସବୁଯାକ ପଶ୍ଚିମ ଦିଗର କିରଣ ପାଇଲା, ପୁରା ପଶ୍ଚିମ ଦିଗର କିରଣ, ପୁରା ପଶ୍ଚିମ ଦିଗର ପବନ ଆମେ ପାଇଲେ, ତା ଭିତରେ ନେଗେଟିଭିଟି ଥାଏ, ବିଯୋଗାତ୍ମକ ଶକ୍ତି ଥାଏ। ଯେତେ ନେଗେଟିଭ ପାୱାର ସବୁ ପଶ୍ଚିମ ଦିଗରେ ଥାଏ, ସେଇଥିପାଇଁ ପଶ୍ଚିମ ଦିଗକୁ ଖାଲି ରଖନ୍ତିନି। ଆପଣଙ୍କ ଏ ଜାଗାର ପଶ୍ଚିମ ଦିଗ ପୁରା ଖାଲି, ପୁରା ଓପନ୍, ଯେଉଁଠି ଆପଣ ଘର କରିଛନ୍ତି। ଆଉ ମୋତେ ଲାଗୁଛି ଇଏ ବୋଧେ ଶେଷ ଆଉ ଆରମ୍ଭ ଇଏ ଜାଗାର। ବୋଧହୁଏ ବହୁତ ପୁରୁଣା ଘର ଏଇଠି ହେଇଛି, ତାପରେ ଅନ୍ୟ ଘର ସବୁ ଡେଭଲପ୍ ହେଇଛି।
ଆଜ୍ଞା, ପ୍ରଥମେ ଆମେ ଆସିଛୁ, ତାପରେ ଏମାନେ ସବୁ ଆସିଛନ୍ତି।
ଆପଣ ଘରେ କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି, କେତେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ କଥା ଜାଣିନି। ଇଏ ଘରର ସବୁଯାକ ଭୁଲ ଗୋଟେ ଜାଗାରେ ଅଛି, ଆଉ ସେଟା ହେଉଛି ଅଗ୍ନିକୋଣ। ଆପଣଙ୍କ ଘର ଅଗ୍ନିକୋଣ ଯେଉଁ ବଢ଼େଇଲେ, ସେଟା କେତେ ବର୍ଷ ହେଲା ବଢ଼େଇଲେ?
ସେଟା ଏବେ ଫନି ପରେ, ଫନି ବାତ୍ୟା ପରେ ବଢ଼ିଆ ହେଇଛି।
ବର୍ଷେ 2 ବର୍ଷର କଥା।
ଆଜ୍ଞା।
2 ବର୍ଷ ଭିତରେ ସମସ୍ୟା ବଢ଼ିନି?
ହଁ, ବଢ଼ିଛି ତ ସମସ୍ୟା।
ଆଣ୍ଠୁଗଣ୍ଠି ଯନ୍ତ୍ରଣା ବଢ଼ିନି?
ଆଜ୍ଞା।
ବାବା ମାଙ୍କର ହେଲ୍ଥ ଇସ୍ୟୁ ବେଶୀ ବଢ଼ିନି?
ଆଜ୍ଞା।
ମଝିରେ ମଝିରେ ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷ ତିଆରି ହେଇନି?
ହେଇଛି ଆଜ୍ଞା।
ଆପଣଙ୍କ ପୁଅ ବହୁତ ବଢ଼ିଆ ଛୁଆଟିଏ, ଝିଅ ତାଠୁ ଭଲ ମଣିଷ, କିନ୍ତୁ ଏମିତି କେବେ କେବେ ଫିଲ୍ ହେଇନି ଯେ ଛୁଆମାନେ ମୋତେ ଖାତିର କରନ୍ତିନି, ମୋତେ ମାନନ୍ତିନି?
ଆଜ୍ଞା।
କିନ୍ତୁ ମୁଁ କହିବି ଯେ ଆପଣଙ୍କ ପୁଅ ବହୁତ ବଢ଼ିଆ ଛୁଆଟିଏ, ତାର ଭବିଷ୍ୟତ ବହୁତ ଭଲ। ଆପଣଙ୍କ ଝିଅ ବି ବହୁତ ବଢ଼ିଆ, ମ୍ୟାଡ଼ାମ୍ ତାଠୁ ଭଲ। କିନ୍ତୁ ଏ ଜାଗା ଏମିତି ସ୍ଥିତିରେ ଅଛି, ଏ ଘରକୁ ଆପଣ ଏମିତି ତିଆରିଛନ୍ତି, ଆପଣଙ୍କୁ ସବୁବେଳେ ଫିଲ୍ ହେବ ମୋ ୱାଇଫ୍ ହଉ, ମୋ ଛୁଆମାନେ ହୁଅନ୍ତୁ, ଏମାନେ ମୋତେ ବୁଝିପାରୁନାହାନ୍ତି, ମୋତେ ଜଜ୍ କରିପାରୁନାହାନ୍ତି। ଇଏ ଅନୁଭବ ବାରମ୍ବାର ଆପଣଙ୍କୁ ଛୁଇଁବ, କିନ୍ତୁ ଏହା କେବଳ ଅନୁଭବ, ଆପଣଙ୍କର ଗୋଟେ ମିଛ ଅନୁଭବ। ଆପଣଙ୍କ ପୁଅ ବହୁତ ବଢ଼ିଆ ଛୁଆଟିଏ, ଝିଅ ତାଠୁ ଭଲ, ମ୍ୟାଡ଼ାମ୍ ତ ଆଧ୍ୟାତ୍ମିକବାଦୀ ମଣିଷ, ମୁଁ ମିଶୁଥିଲି, ବହୁତ ସରଳ ମଣିଷ, ନିଷ୍କପଟ ମଣିଷ ଜଣେ। ଏଇଠି କ'ଣ ଭୁଲ ହେଇଛି କି ଆଜ୍ଞା? ଆପଣ ପ୍ରଥମେ ଅଗ୍ନିକୋଣରେ ସିଡ଼ି କରିଥିଲେ।
ଆଜ୍ଞା।
ତାପରେ ଅଗ୍ନିକୋଣକୁ ବଢ଼େଇଲେ, ଘର ବଢ଼େଇଲେ, ଅଗ୍ନିକୋଣକୁ ବଢ଼େଇଲେ। ଆମର ଗୋଟେ କଥା ଅଛି ଯେ ପୂର୍ବ ପଟକୁ ବଢ଼େଇଲେ କିଛି ଅସୁବିଧା ନାହିଁ, ତେଣୁକରି ଆମେ ପୂର୍ବ ପଟକୁ ବଢ଼ିଛେ। କିନ୍ତୁ ଆମେ କ'ଣ କଲେ, ପୂର୍ବ ପଟକୁ ବଢ଼ିବା ସହିତ ଅଗ୍ନିକୋଣକୁ ବୃଦ୍ଧି କରିଦେଲେ। ଆପଣଙ୍କ ଘରର ସେପ୍ଟା ଏମିତି ପୁରା ଗୋଟେ you shape ଭଳିଆ, ବୁଝିପାରିଲେ? କାନ୍ଥଟା ପୁରା ଏମିତି ବୁଲିକିରି କର୍ଭ ହେଇକି ଅଛି। ଆମେ ଯେଉଁ ଅଗ୍ନିକୋଣଟାକୁ କର୍ଭ କରିଦେଲେ 2 ବର୍ଷ ଭିତରେ, କର୍ଭ କରିସାରିଲା ପରେ ଆମେ ଐଶାନ୍ୟ କୋଣକୁ ବୃଦ୍ଧି କରାଇଲେ। ଐଶାନ୍ୟ କୋଣ ବୃଦ୍ଧି ହେବା ପରେ କିନ୍ତୁ ଅଗ୍ନିକୋଣଟା ବେଶୀ ବଡ଼ ହେଇଗଲା, ଯେଉଁ କର୍ଭ ହେଲା କାନ୍ଥଟି। ଅଗ୍ନିକୋଣ କର୍ଭ ହେବା, ବୃଦ୍ଧି ହେବା, ଅଗ୍ନିକୋଣରେ ସିଡ଼ି ହେବା, ଏ ଦୁଇଟି ଯାକ ହେଉଛି ଆପଣଙ୍କ ଘର ପାଇଁ ସବୁଠୁ ବଡ଼ ଦୋଷ ତିଆରି କଲା। ଅଗ୍ନିକୋଣ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳ ଖରାପ ହେଲେ ଆର୍ଥିକ ସ୍ଥିତି ଭଲ ରୁହେନି, ଋଣ କରଜର ଭାର ବଢ଼ି ବଢ଼ି ଚାଲେ। ଅଗ୍ନିକୋଣ ବୃଦ୍ଧି ହେଲେ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍, ଛୋଟ ମୋଟ ଆକ୍ସିଡେଣ୍ଟ, ପଡ଼ିଯିବା, ଗୋଡ଼ ହାତ ଫ୍ରାକ୍ଚର ହେବା, ଏସବୁ ଜିନିଷର ଟେଣ୍ଡେନ୍ସି ବଢ଼ି ବଢ଼ି ଚାଲେ। ଅଗ୍ନିକୋଣ ବୃଦ୍ଧି ହେଲେ ଅଯଥାରେ ନିଜ ଲୋକ, ନିଜ କୁଟୁମ୍ବ ଲୋକ, ନିଜ ଅତି କ୍ଲୋଜ୍ ରିଲେସନ୍ ଭିତରେ ଶତ୍ରୁତା ବଢ଼େ।
ଆଜ୍ଞା, ହେଇଛି।
ତ ଆପଣ ଅଗ୍ନିକୋଣ ବଢ଼େଇଛନ୍ତି, ଅଗ୍ନିକୋଣରେ ସିଡ଼ି ବି କରିଛନ୍ତି। ତା ସହିତ ଆଉ ଗୋଟେ କଥା ଯୋଡ଼ିବି, ତାପରେ ଆମେ ପ୍ରତିକାର ପାଠକୁ ଯିବା। ଆମେ ଛାତ ଉପରକୁ ଯେତେବେଳେ ଗଲୁ, ଆପଣ ନର୍ଥ ଇଷ୍ଟ ଜୋନ୍ରେ କରିଛନ୍ତି ଠାକୁର ଘର। ଛାତ ଉପରେ ନର୍ଥ ଇଷ୍ଟ ଜୋନ୍ରେ ଠାକୁର ଘର କରିବାକୁ ବାରଣ ଏଇଥିପାଇଁ କରାଯାଏ ଯେ ଆମେ ପୁରା ଛାତ କରିସାରିଲା ପରେ ଐଶାନ୍ୟ କୋଣ ବୃଦ୍ଧି ହେବନି, ଉଚ୍ଚା ହେବନି।
ଆଜ୍ଞା।
ଆମେ ଛାତଟେ କରିସାରିଲା ପରେ ଐଶାନ୍ୟ କୋଣ ଉଚ୍ଚା ହେଇଗଲା। ଆପଣ ସିଡ଼ି ଅଗ୍ନିକୋଣରେ କଲା ପରେ ଅଗ୍ନିକୋଣ ଉଚ୍ଚା ହେଇଗଲା। ଅଗ୍ନି ଐଶାନ୍ୟ ଉଚ୍ଚ, ନୈଋତ୍ୟ ବାୟବ୍ୟ ନୀଚ। ତ ସେଇଠି କ'ଣ ହେଲା ନା ତାହା ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଛୁଆମାନଙ୍କର କ୍ୟାରିୟର ଉପରେ ବିଶେଷ ଭାବରେ ଇଫେକ୍ଟ ପକାଇବ।
ଠାକୁର ଘର ଏବେ ବର୍ଷେ ହବ ନେଇଛୁ।
ବାସ୍, ବର୍ଷେ 2 ବର୍ଷ ଭିତରେ ଟିକେ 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 ଅଳିଆ ଅଳିଆ କରି କରି ଚାଲିଛନ୍ତି ଆପଣ।
କିନ୍ତୁ ଠାକୁର ଘର ଥିଲା, ତଳେ ଥିଲା ଐଶାନ୍ୟ କୋଣ, ପୁରା ଐଶାନ୍ୟ କୋଣ।
କିନ୍ତୁ ସାର୍, ଦକ୍ଷିଣ ପଶ୍ଚିମ ପଟେ ଯେଉଁଠି ଟାଙ୍କି ରଖିଛନ୍ତି ସେଇଠି ଗୋଟେ ଘରଟି କରନ୍ତୁ, ପୁରା ଉପର ଘରକୁ ବାଲାନ୍ସ କରିବା ପାଇଁ ନିହାତି କରିବେ। ମୁଁ ଏବେ ପ୍ରତିକାର ପାର୍ଟକୁ ଯିବା ପୂର୍ବରୁ ଆଉ ଗୋଟେ କଥା ଯୋଡ଼ିବି। ଇଏ ଘରେ ଗୋଟେ ଆଧ୍ୟାତ୍ମିକ ଶକ୍ତିର ଅନୁଭବ ହେଲା। ସେଠି ମା ମଙ୍ଗଳାଙ୍କର ଏକ ବଢ଼ିଆ ମୂର୍ତ୍ତିଟେ ସ୍ଥାପନ ହେଇଥିବା ମୁଁ ଦେଖିଲି। ମାଙ୍କର ମୂର୍ତ୍ତି ସ୍ଥାପନ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଆମେ 15 ଇଞ୍ଚରୁ ଅଧିକା
ଆଜ୍ଞା।
ମୂର୍ତ୍ତି, 4 ଆଙ୍ଗୁଳି ଉଚ୍ଚତାରୁ ଅଧିକ ମୂର୍ତ୍ତି ଆମେ ଘରେ ରଖୁଛେ, ତାଙ୍କୁ ପୂଜା ଉପାସନା ଭାରି ବିଧିବିଧାନରେ କରିବାକୁ ପଡ଼େ। ଷୋଡ଼ଶୋପଚାର ନହେଲେ ବି ପଞ୍ଚୋପଚାର ପୂଜା କରିବାକୁ ପଡ଼େ ଏବଂ ପ୍ରତ୍ୟେକ ଦିନ ଅନ୍ନଭୋଗ ଦେବାକୁ ପଡ଼େ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଫିଲ୍ ହୁଏନି କେହି ଜଣେ ଚାଲିକିରି ଯିବା, କିଛି ଶବ୍ଦ ହେବା, ବାସ୍ନାରେ ପରିବର୍ତ୍ତନ ହେଇଯାଉଛି, ଏମିତି ଅନୁଭବ ହୁଏନି?
ଆଜ୍ଞା, ହେଇଛି, ବହୁତ ଥର ହେଇଛି।
ଏଠି ଦୁଇଟି ଶକ୍ତି ଅଛି, ଗୋଟେ ନେଗେଟିଭ୍ ଏନର୍ଜି, ଗୋଟେ ପଜିଟିଭ୍ ଏନର୍ଜି। ମାଙ୍କର ପଜିଟିଭ୍ ଏନର୍ଜି ଯେତେବେଳେ ଆସୁଛି ସେତେବେଳେ ସୁମଧୁର ବାସ୍ନା, ଝୁଣାର ବାସ୍ନା, ଫୁଲର ବାସ୍ନା ଏମିତି ହେବ। କିନ୍ତୁ ଯେତେବେଳେ ନେଗେଟିଭ୍ ଏନର୍ଜି ଆସିବ, ପୋଡ଼ା ଗନ୍ଧ, କିଛି ଗୋଟେ ଖରାପ ବାସ୍ନା, ଏସବୁ ଜିନିଷର ଅନୁଭବ ହେବ। ଯେହେତୁ ୱେଷ୍ଟ ଜୋନ୍ ପୁରା ଓପନ୍ ଏବଂ ତାହା ଆମେ କହିପାରିବା ଯେ ଗୋଟେ ଖରାପ କ୍ଷେତ୍ର ବୋଲି ଆମେ କହିପାରିବା, ତ ସେତେବେଳେ କ'ଣ ହୁଏ ନା ପଜିଟିଭ୍ ଏନର୍ଜି ମାନଙ୍କ ସହିତ ଆପଣଙ୍କ ଘରର ପୁରା ଗୋଟେ କନେକ୍ସନ୍ ହେଇଯାଏ। ବୁଝିପାରିଲେ? ତ ମାଆଙ୍କୁ ପୂଜା କରୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କୁ ବିଧିବଦ୍ଧ ଭାବେ ପୂଜା କରିବାର ବହୁତ ବେଶୀ ଆବଶ୍ୟକତା ଅଛି। ସିଂହାସନରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଲଗେଇଛନ୍ତି, ସେ ମୂର୍ତ୍ତିମାନଙ୍କୁ ହଟେଇବେ।
ଆଜ୍ଞା।
ସିଂହାସନରେ ମୂର୍ତ୍ତି ଲଗେଇ ସାରିଲା ପରେ ସେ ସିଂହାସନ ଅଯୋଗ୍ୟ ହେଇଯାଏ ଆଉ ଜଣେ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ। ଯେମିତି ଗୋଟିଏ ଚେୟାରରେ ଜଣେ ବସିଗଲା ପରେ ଆଉ ତ ଜଣେ ସେଠି ବସିପାରିବନି।
ଆଜ୍ଞା।
ତ ସିଂହାସନରେ ମୂର୍ତ୍ତିମାନଙ୍କୁ ହଟେଇ ଦେବା, ଯେଉଁ ଲଗେଇଛନ୍ତି ଆପଣ ଟାଇଲର, ତାକୁ ହଟେଇ ଦେବା ନିହାତି ଦରକାର। ଏବେ ଆପଣଙ୍କର ଆଉ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ମୁଁ ଏବେ ରିମେଡି ପାର୍ଟକୁ, ପ୍ରତିକାର ପାର୍ଟକୁ ଯିବି।
ପଶ୍ଚିମ ପଟ ତ ବର୍ତ୍ତମାନ ସିଏ ତ ହେଇପାରିବନି, ତାଙ୍କର ସେ ଯେଉଁ ଜାଗା ପ୍ରାଇଭେଟ୍ ପ୍ଲଟ୍ଟା ସେଇଟା, କିନ୍ତୁ ସେ କିଣା ବିକା ହେଇପାରିବନି, ଶହ ଶହ ବର୍ଷ ଗଲେ ବି ହେଇପାରିଲା ଭଳିଆ ଲାଗେ।
ମୁଁ ସେଟା କହିସାରିଛି ଯେ ଶହ ଶହ ବର୍ଷ ହୁଏତ ଲାଗିଯାଇପାରେ ତାକୁ ପୂର୍ଣ୍ଣ ହେବା ପାଇଁ।
ହଁ, ତାକୁ ତ କେମିତି ପୁଣି ବନ୍ଦ କରିବା ପାଇଁ କ'ଣ କରାଯିବ?
ଆପଣଙ୍କର କ'ଣ ପ୍ରଶ୍ନ ଅଛି କୁହନ୍ତୁ। ମୁଁ ଏବେ ପ୍ରତିକାର ପାର୍ଟକୁ ଯାଉଛି। ଯେଉଁ ଅଗ୍ନିକୋଣ ଆପଣ ବୃଦ୍ଧି କରିଛନ୍ତି, ଏମିତି ଭାବରେ ବୃଦ୍ଧି ହେଇଛି ଆମେ ଚାହିଁଲେ ତାକୁ ଭାଙ୍ଗି ପାରିବାନି କି ସିଧା ବି କରିପାରିବାନି।
ଏଇଟା ଟେମ୍ପୋରାରୀ ଦରକାର ପଡ଼ିଲେ ଆମେ ଭାଙ୍ଗିଦେବୁ।
ଯଦି ଭାଙ୍ଗି ପାରିବେ, ଯେଉଁ କର୍ଭ ହେଇକିରି ଏମିତି କାନ୍ଥଟା ଅଛି ତାକୁ ସିଧା କରନ୍ତୁ, ପୁରା ସିଧା, ଏବଂ ସେ କୋଣଟିକୁ ଆଂଶିକ ଛୋଟ କରନ୍ତୁ।
ଆଜ୍ଞା। ଆଜ୍ଞା। ଅଗ୍ନିକୋଣ ଯୋଉଟା ବଢ଼ିଆ ହେଇଛି,
ଅଗ୍ନିକୋଣଟା ଏ ଯେଉଁ କର୍ଭ, ଏମିତି କର୍ଭ ଅଛି, ଏଟାକୁ ଏମିତି 90 ଡିଗ୍ରୀ କରିବେ, ପୁରା 90 ଡିଗ୍ରୀ।
ଆଜ୍ଞା। ଆଜ୍ଞା।
ଏପଟକୁ ଯେଉଁ ବଢ଼େଇକିରି ଆପଣ କିଚେନ୍ କରିବ ବୋଲି ପ୍ଲାନିଂ କରିଛନ୍ତି, ସେଟା କିଚେନ୍ କରିବେନି। ଆପଣଙ୍କର କିଚେନ୍ ଭୁଲ ଜାଗାରେ ଅଛି। ଯେଉଁ ଜାଗାରେ କିଚେନ୍ ଅଛି ସେଇଠି ହେବା କଥା ନୁହେଁ। ଯେଉଁଠି ଏବେ ଆପଣ ରୋଷେଇ କରୁଛନ୍ତି ଚୁଲିରେ, ସେଇଟା ହେଉଛି କିଚେନ୍ ପାଇଁ,
ସେଇ ଜାଗାଟାକୁ ମୁଁ କରିବି ବୋଲି ଭାବି, ମାନେ ଫ୍ୟୁଚରରେ କରିବି ବୋଲି ସେଇଟାକୁ ରଖିଛି।
ସେଟା ବର୍ତ୍ତମାନରେ କରନ୍ତୁ,
ବର୍ତ୍ତମାନ ତ ରୋଷେଇ ହେଉଛି ସେ ଜାଗାରେ।
ସେଇ ଜାଗାରେ ହିଁ ରୋଷେଇ କରନ୍ତୁ। ଏଠୁ ପୁରା ରୋଷେଇବାସ ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆପଣ ସେଇଠିକୁ ରୋଷେଇ ଘର ନେଇଗଲେ ଆପଣ ଦେଖିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା 50% ଭଲ ହେଇଯିବ।
ଆଜ୍ଞା।
ଏଠୁ ଜଲ୍ଦି ରୋଷେଇ ଘର ବନ୍ଦ କରି ରୋଷେଇ ଘର ସେଇଠିକୁ ନେଇଯାଆନ୍ତୁ। କିନ୍ତୁ ସେଇଠିକୁ ରୋଷେଇ ଘର ନେବା ପୂର୍ବରୁ ଯେଉଁ ହାତେ କି ଦୁଇ ହାତର ଯେଉଁ କାନ୍ଥ ଆପଣ କର୍ଭ ଅଛି, ତାକୁ ଆପଣ ଭାଙ୍ଗିକି ସିଧା କରିଦିଅନ୍ତୁ।
ସିଧା କରିଦେବୁ ଆଉ।
ସିଧା କରିକି ରୋଷେଇ ଘର ଆଗ ସେଇଠିକୁ ନେଇଯାଆନ୍ତୁ। କିଛି ପରିମାଣରେ ନୁହେଁ, ବହୁତ ପରିମାଣରେ ଆପଣଙ୍କ ଘର ବାସ୍ତୁଦୋଷ ମୁକ୍ତ ହେଇଯିବ, କାରଣ ସେଟା ଗୋଟେ ବଡ଼ ପଏଣ୍ଟ। ଦ୍ୱିତୀୟ କଥା ହେଲା, ମୁଁ ଯେଉଁଟା କହିସାରିଛି, ସାଉଥ୍ ୱେଷ୍ଟ ଜୋନ୍ରେ ଗୋଟେ ଘରଟି ତିଆରି କରନ୍ତୁ। ଯେଉଁ ଘରେ ବାବା ମାଆଙ୍କୁ ଶୁଆଉଛନ୍ତି, ସେଇ ଘରର ଉପରି ଭାଗରେ ଆଉ ଗୋଟେ ରୁମ୍ଟେ ବନାନ୍ତୁ। ସେଇଟା ତିଆରି କରିସାରିଲା ପରେ ଆପଣଙ୍କ ଘର ବାଲାନ୍ସ ହେଇଯିବ। କାରଣ ଏଠି କ'ଣ ହେବ କି, ଇନକମ୍ ଯେତିକି ହେବ, ଖର୍ଚ୍ଚ ତାର ଦୁଇଗୁଣିତ ହେଇଯିବ। ତ ସେଇଠି ଗୋଟେ ଘରଟେ ବନେଇ ସାରିଲା ପରେ ଆପଣଙ୍କର ସେଭିଙ୍ଗସର ଟେଣ୍ଡେନ୍ସିଟା ଆରମ୍ଭ ହେବ। ସେଭିଙ୍ଗସ୍ ଧୀରେ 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 ବୃଦ୍ଧି ହେବ, ଋଣ କାର୍ଯ୍ୟର ବାଧାରୁ ମୁକ୍ତି ମିଳିବ ବା ଫିନାନ୍ସିଆଲି ଲସ୍ ଏତେ ବେଶୀ କିଛି ହେବନି। ତ ସେଇଠି ଗୋଟେ ଘରଟିଏ ନିର୍ମାଣ କରନ୍ତୁ। ଆଉ ଗୋଟେ ବଡ଼ ପ୍ରୟୋଗ ହେଲା, ଆମେ ଯେଉଁ ଅଗ୍ନିକୋଣରେ ସିଡ଼ି କରିଛେ, ତାର ନର୍ମାଲ ରିମେଡ଼ିରେ ଆମେ କ'ଣ କରିପାରିବା ନା, ସିଡ଼ି ଉପରକୁ ଆମେ କିଛି ଇନଡୋର୍ ପ୍ଲାଣ୍ଟ ଲଗେଇ ପାରିବା। ଇନଡୋର୍ ପ୍ଲାଣ୍ଟ, ଛାଇରେ ଯେଉଁ ଗଛ ସବୁ ବଢ଼େ, ସେମିତି କିଛି ଗଛ ଆମେ ସିଡ଼ିରେ ଲଗେଇ ପାରିବା। ତା ସହିତ ସିଡ଼ି ତଳେ ମିନିମମ୍ 1 ହାତ ଗଭୀରର ଗାତଟିଏ ଖୋଳି ଆପଣ ଗୋଟେ ରୂପାର ଇଟା, 50 ଗ୍ରାମର ରୂପାର ଇଟା, 50 ଗ୍ରାମର ତମ୍ବାର ଇଟା, ଦେହରେ ଆପଣ ରାମ, ଓଡ଼ିଆରେ ରାମ ଲେଖିବେ ଏବଂ ତାକୁ ଗୋଟେ ତମ୍ବା ଲୋଟାରେ ଚାଉଳ ଭର୍ତ୍ତି କରିକି ତାକୁ ଢକ୍କନ ଦେଇକି ତାକୁ ଯଦି ଆପଣ ସିଡ଼ି ତଳେ ପୋତି ଦେଉଛନ୍ତି, ସିଡ଼ିର ପୁରା ଭାରଟା ସେଇଠିକୁ ପଳାଇ ଆସିଲା, ମାଟିରେ ଅବସ୍ଥାପିତ ହେଲା, ସେଇଠିକୁ ପଳାଇ ଆସିଲା। ଏବଂ ଯେଉଁଠି ଆମେ ତାକୁ ପୋତିବା, ତା ଉପରେ ଗୋଟେ ଇନଡୋର୍ ପ୍ଲାଣ୍ଟଟିଏ ରଖିବା, ଯେମିତି ତାହା ପବିତ୍ର ରହିବ, ତାହା ସୁରକ୍ଷିତ ରହିବ। ସିଡ଼ି ତଳକୁ ସବୁବେଳେ ସଫା ରଖିବେ, କିଛି ଅସନା ରଖିବେନି। ଜୋତାଠୁ ଆରମ୍ଭ କରି ଚପଲ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଅଳିଆ, ଆପଣଙ୍କର ଡଷ୍ଟବିନ୍ର କଥା କିଛି ରଖିବେନି। ସିଡ଼ି ତଳେ ଗୋଟେ ରେଡ୍ କଲର୍ର ଲାଇଟ୍ଟେ ଲଗେଇବେ, ବଲ୍ବଟିଏ ଲଗେଇବେ, ଯେମିତି ସେଇଟା ସବୁବେଳେ ଲାଇଟିଂ ରହିବ। ସେଇଠି ଆମେ ଆଉ ଗୋଟିଏ କଥା କରିପାରିବା ଅଗ୍ନିକୋଣର ଦୋଷକୁ ନଷ୍ଟ କରିବା ପାଇଁ। ଗନ୍ଧମାର୍ଦନ ମର୍ଦନ ପର୍ବତ ଧରିକି ଉଡ଼ୁଥିବା ବଜରଙ୍ଗବାଲିଙ୍କର ଚିତ୍ର, ବାସ୍ତୁ ପୁରୁଷଙ୍କ ଚିତ୍ର ଯଦି ଆମେ ଲଗେଇ ଦେଇପାରିବା, ତାହା ମଧ୍ୟ ଗୋଟେ ପ୍ରତିକାର। କିନ୍ତୁ ସାଉଥ୍ ୱେଷ୍ଟ ଜୋନ୍ରେ ଘରଟିଏ ନିର୍ମାଣ କରିବା ନିହାତି ଜରୁରୀ। କରିଦେଲେ ସେଇଟା ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଗଲା। ଇଏ ଗଲା ସିଡ଼ି ପାଇଁ କଥା। ବାକି ଆଉ ଗୋଟିଏ ବଡ଼ କଥା ହେଲା ଯେ ଆମ ଘର ପୁରା ଗୋଟେ ୱେଷ୍ଟ ଜୋନ୍ର ଫିଲ୍ଡ ସହିତ କନେକ୍ଟେଡ଼। ତାକୁ ପ୍ରତିହିତ କରିବା ପାଇଁ ଏବେ ମିଳିଲାଣି ସବୁ ଆପଣଙ୍କର ଯେଉଁ ବ୍ଲୁ କଲର୍ର ସବୁ କପଡ଼ା ଟାଇପ୍ର ସ୍କ୍ରିନିଂ ଭଳିଆ ମିଳୁଛି, ବାଡ଼ରେ ଲଗାଉଛନ୍ତି। ଆପଣ ପାଚେରୀ କରିପାରିଲେ ତ ଭଲ କଥା, ଯେଉଁଟା ଆପଣଙ୍କୁ ସେ ଜାଗାକୁ ଏ ଜାଗାଠୁ ଡିଆଟାଚ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ପାଚେରୀ ଯଦି ଆମେ ଚାରିପଟେ କରିଦେଉଛେ, ତାହେଲେ ସେଇଟା ଭଲ କଥା। ଯଦି କରିପାରୁନେ, ତାହେଲେ ଆମେ ବ୍ଲୁ କଲର୍ର ଯେଉଁ କପଡ଼ା ମିଳୁଛି ତାକୁ ଆମେ କରିପାରିବା, ଯେମିତି ଆମେ ଏଇଠି ବସିଲା ବେଳେ ସାମ୍ନାର ଫିଲ୍ଡ ଆମକୁ ଦେଖାଯିବନି, ଆମ ଘର ଗୋଟେ ପାର୍ଟିସନ୍ ହେଲା ଭଳି ଲାଗିବ। ନହେଲେ ଆପଣ ଯେଉଁଟା ବାଡ଼ କରୁଛନ୍ତି ଆପଣଙ୍କ ଏପଟେ, ଯେଉଁଟା ଲାଇଭ୍ ପ୍ଲାଣ୍ଟର ବାଡ଼, ମାନେ ଜୀବନ୍ତ ଗଛ, ଅମରି ଫମରିର ବାଡ଼ ଯେମିତି କରନ୍ତି, ପୁରା ଚାରିପଟେ ଗଛ ଗୋଟେ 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 ଯେମିତି ଆମେ ଲଗେଇକି ଯଦି ସେଟା ବି କରିପାରୁଛେ, ସେଟା ଗୋଟେ ପାର୍ଟିସନ୍, ଗୋଟେ ବେଷ୍ଟ ଡିଭାଇଡ଼ର ଆମେ କହିପାରିବା। କିନ୍ତୁ କୌଣସି ହାଲତରେ ଆମକୁ ଡିଭାଇଡ଼ କରିବାର ଅଛି। ଇଏ ସବୁ କଥା ପରେ ଆଉ ଗୋଟେ କଥା ଯୋଡ଼ିବି। ଆପଣଙ୍କର ଯେତିକି ପରିଧି, ସେତିକି ପରିଧି ବା ସେତିକି ଲମ୍ବର 2.5 mmର ତମ୍ବା ତାର ଆପଣ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରାଇବେ। ଦୁଇଟା ଲେୟାର, ଗୋଟେ ମାଟି ତଳେ ଆଉ ଗୋଟେ ଉପରେ, ଯେଉଁ ଗଛ ଲଗେଇବେ ଗଛ ଦେହରେ ଯଦି ଆପଣ ଲଗେଇ ଦେଉଛନ୍ତି, ପୁରା ଲମ୍ବା ଭାବରେ ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ଆପଣ ବୁଲେଇ ଦେଉଛନ୍ତି, ତ ସେଇଟା ବହୁତ ପରିମାଣରେ ବଜରଙ୍ଗବାଲିଙ୍କର କୃପା ବା ଶକ୍ତିରେ ଯେତେବେଳେ ପାୱାରଫୁଲ୍ ହେଇଯାଏ ତମ୍ବା ତାର, ଯେତେବେଳେ ଆମେ ସ୍ପର୍ଶ କରିଦେଉଛେ ବା ଯଦି ସ୍ପର୍ଶ କରିପାରୁନେ, ତାରକୁ ଧରିକିରି ଆମେ ହନୁମାନ ଚାଳିଶାର ପାଠ କଲେ ମଧ୍ୟ ତାହା ଅଭିମନ୍ତ୍ରିତ ହେଇଯାଉଛି। ତ ସେଇଟା ଖରାପ ଶକ୍ତିକୁ ଆପଣଙ୍କ ଜାଗାକୁ ଆସିବାକୁ ଦେବନି, ଭଲ ଶକ୍ତିକୁ ଆପଣଙ୍କ ଜାଗାକୁ ଆସିବାକୁ ଦେବ। ତ ସେଟା ବି ଯଦି ଆମେ କରୁଛେ, ଆମ ଘର ଡିଆଟାଚ୍ ହେଇଯିବ। ଏ ସବୁ କଥା ପରେ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣଙ୍କ ଘରେ ଦୁଇଟି କ୍ରିୟା କରନ୍ତୁ। ପ୍ରଥମ କ୍ରିୟା ହେଲା ଯେ ଆପଣ ଯେମିତି ହେଲେ ନିହାତି ଭାବରେ ଗୋଟାଏ ଥର ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଏବଂ ଆହୁତି କରାନ୍ତୁ। ଆଉ ଗୋଟିଏ ଉପାୟ ହେଲା, ଇଏ ଘରେ ପ୍ରତ୍ୟେକ ଦିନ ଆପଣ ହୁଅନ୍ତୁ, ମା ହୁଅନ୍ତୁ, ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ପାଠ କରନ୍ତୁ, କିଛି ଗାୟତ୍ରୀ ପାଠ କରନ୍ତୁ, ହନୁମାନ ବାହୁକ ନିହାତି ପାଠ କରନ୍ତୁ। ଆଉ ଗୋଟେ ଆଡ଼ଭାଇସ୍ ଦେବି, ସଂକ୍ରାନ୍ତିରେ ଟିକେ ହୋମ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରାନ୍ତୁ।
ପ୍ରତି ସଂକ୍ରାନ୍ତି ସେଇଟା କରୁଛୁ ଆଜ୍ଞା।
ସେଟାକୁ ଆପଣ ଖଇର କାଠ, ପଞ୍ଚ ସମିଧ ସହିତ ଖଇର କାଠରେ ଆପଣ ଗୋଲମରିଚ ଏବଂ ଧଳା ସୋରିଷ ପ୍ରୟୋଗ କରିକି ସଂକ୍ରାନ୍ତି ହୋମଟି କରାଇବେ।
ଏବଂ ସଂକ୍ରାନ୍ତି ହୋମ କଲାବେଳେ ତାଙ୍କୁ କହିବେ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ରର କିଛି ଆହୁତି ମଧ୍ୟ ଆପଣ କରାନ୍ତୁ ବୋଲି। ତେବେ ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆମର ସମୟ ହେଇସାରିଲାଣି ଶୋକୁ ସାରିବା ପାଇଁ। ଶେଷରେ କ'ଣ ଆଉ ପଚାରିବାକୁ ଚାହିଁବେ?
ଆମର ସେ ଯେଉଁ ପାଇଖାନା ଟାଙ୍କିଟା ଏଠି ରଖିଛୁ, ସେଟାକୁ ବନ୍ଦ କରିଦେଉ।
ନା, ଠିକ୍ ଜାଗାରେ ଅଛି। ନର୍ଥ ୱେଷ୍ଟ ଜୋନ୍ ଯେଉଁଟା ଖାଲି ଅଛି, ଗୋଟେ କୂଅ ଭଳିଆ ହେଇଛି, ତ ସେଟା ଠିକ୍ ଅଛି, ବନ୍ଦ କରିବାର କିଛି ଆବଶ୍ୟକ ନାହିଁ। ନର୍ଥ ୱେଷ୍ଟଟା ହିଁ ପାଇଖାନା ଟାଙ୍କିର ଜାଗା, ଠିକ୍ ଅଛି। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରାପ୍ତି, ଆପଣଙ୍କ ଭଲ ପାଇବାକୁ ଉଚ୍ଚାରଣ କରିବାର ସମୟ। ଅନେକ ଚିଠି ଭିତରୁ 10ଟି ଚିଠି, 10ଟି ନାଁ। ଅଜିତ କୁମାର ପାଳ ବାଲେଶ୍ୱର, ଜୟନ୍ତ କୁମାର ବେହେରା ଭୁବନେଶ୍ୱର, ଉମାକାନ୍ତ ଦାସ ଜଳେଶ୍ୱର, ସମ୍ବିତ କୁମାର ପରିଡ଼ା ଧଉଳି ଜଳେଶ୍ୱର, ଧଉଳି ଭୁବନେଶ୍ୱର, ରିଙ୍କି ସାହୁ ନୟାଗଡ଼, ଲକ୍ଷ୍ମୀପ୍ରିୟା ସାହୁ ସାଲେପୁର କଟକ, ନିବେଦିତା ଶର୍ମା ଜଗତସିଂହପୁର, ସ୍ୱର୍ଣ୍ଣପ୍ରଭା ମିଶ୍ର କଟକ, ମନୋରଞ୍ଜନ ବୋଷ କେଉଁଝର, ତ୍ରିଲୋଚନ ବାରିକ ଗୋପାଳପୁର କଟକ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ କହି ରଖେ ଯେ ସମୟ ଆଉ ସୁଯୋଗକୁ ଅପେକ୍ଷା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନନ୍ଦିଘୋଷ ଟିଭି ହୋମ୍ ଶାନ୍ତିର ସୁଟ୍ ପାଇଁ ବା ହୋମ୍ ଶାନ୍ତି ପ୍ରୋଗ୍ରାମ ପାଇଁ କାହାଠୁ କୌଣସି ଦେୟ ନିଏ ନାହିଁ। ଯଦି ଆପଣଙ୍କୁ କେହି ଦେୟ ମାଗେ, ତ ଆପଣ ଭାବି ନିଅନ୍ତୁ ଯେ ଏ ପଇସା ବା ଆପଣଙ୍କ ଦେଇଥିବା ଅର୍ଥ ନନ୍ଦିଘୋଷ ଟିଭିର କୌଣସି କର୍ମକର୍ତ୍ତା ଗ୍ରହଣ କରନ୍ତି ନାହିଁ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖ ଆଉ ଦୁଃଖର ସୂତ୍ରକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ନମସ୍କାର।